ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୁ ଫିସୁକା ବୁଧସ୍ୟ।
ଛୋଟା ବମ୍ ବଡ଼ା ଧମାକା। କୁନି କୁନି ଓଠରେ ଅନର୍ଗଳ ଶ୍ଳୋକ, କୁନି କୁନି ଓଠରେ ଗୀତ ମଧ୍ୟ ନନ୍ଷ୍ଟପ୍। ଏପରି ଜଣେ କୁନି ପ୍ରତିଭା, ଯିଏକି ମାତ୍ର 5 ବର୍ଷ ବୟସରୁ ଅନେକ ପ୍ରତିଭାର ଅଧିକାରିଣୀ, ସମୃଦ୍ଧି ଷଡ଼ଙ୍ଗୀ, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସମୃଦ୍ଧି, ତମେ ଆସିଛ ଭୁବନେଶ୍ୱର, ଆଜି ଆସିଛ। ପ୍ରଥମେ ତମେ ଗୀତ ଗାଉଛ ବୋଲି ଆମେ ଶୁଣିଛୁ। ପ୍ରଥମେ ଗୋଟେ ଗୀତ ଗାଅ, ତାପରେ ନିଜ ପରିଚୟ ଦେବ। ପ୍ରଥମେ ଗୀତ ଗୋଟେ ଗାଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ସମୁଦ୍ରବସନେ ଦେବୀ ପର୍ବତସ୍ନାନମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାର୍ଶ୍ୱସ୍ୟं ଶମସମେ।
ନିଶ୍ଚିତ ଭାବେ ଅତି ସୁନ୍ଦର ଥିଲା। ତମ ପୁରା ନାଁ କ'ଣ ଆଉ ତମ ଘର କେଉଁଠି?
ମୋ ନାଁ ସମୃଦ୍ଧି ଷଡ଼ଙ୍ଗୀ, ରାସୁନାଖାଲା।
ତମେ କେଉଁ କ୍ଲାସ୍ ପାଠ ପଢୁଛ ମାମା?
ବୋଧ।
ବୋଧରୁ ଏତେ ଗୀତ ଶିଖିଗଲ, ଶ୍ଳୋକ ଶିଖିଗଲ, କେମିତି ସବୁ ଶିଖିଲ?
ନାଇଁ, ଆମର ମାନେ ଆମେ ବୋଧରେ ପାଠ ପଢ଼ି ସାରିକି ପୁଣି ଖାଇକି ଆମେ ପୁଣି ପ୍ରାରମ୍ଭକୁ ଆସୁଛୁ। ସେଇଠି ମାନେ ପ୍ରାରମ୍ଭରୁ ମାନେ ଆମେ ଯେଉଁ ପ୍ରାର୍ଥନା ବୋଲୁଛୁ, ସେଇଠି ପ୍ରାରମ୍ଭରେ ବୋଲୁଛୁ ଆଉ ବୋଧରେ ପାଠ ପଢ଼ୁଛୁ।
ତମେ ବହୁତ ଶ୍ଳୋକ ଶିଖିଛ ଆମେ ଶୁଣିଛୁ। ଗୋଟେ ଶ୍ଳୋକ କହିଲ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୁ ଫିସୁକା ବୁଧସ୍ୟ, ପୁରାଣି କୃତ୍ୟ ଭୁବନାନି ଶବ୍ଦ, ପୂର୍ବନ୍ଧୁ ସର୍ବେ ମମ ସୁପ୍ରଭାତಂ। ସପ୍ତାନବାସ ଚକୁଳା ଚରାସ ସପ୍ତି ଜବାୟୁ ଜଲନନ୍ତ ତେଜବ ନବାସ ଶବ୍ଦ ମହତାସ ହେବ, ପୂର୍ବନ୍ଧୁ ସର୍ବେ ମମ ସୁପ୍ରଭାତମ୍।
ତା ମାନେ ଜାଣିଛ କ'ଣ ନା ଏମିତି ଶିଖି ଯାଇଛ ଶ୍ଳୋକ?
ତା ମାନେ ହଁ, ଜାଣିଛି।
କ'ଣ?
ତା ମାନେ ଏଇଟା ବ୍ରହ୍ମାଙ୍କ ଶ୍ଲୋକ। ଭଗବାନ ସେ।
ଏ ଶ୍ଳୋକ ସବୁ କିଏ ଶିଖାନ୍ତି ଘରେ, ମାମା, ବାବା ନା ସ୍କୁଲରେ ଶିଖାନ୍ତି?
ସ୍କୁଲରେ ଶିଖାନ୍ତି। ମୁଁ ସନ୍ଧ୍ୟାବେଳେ ବସିକି ଘରେ ମୁଁ ସବୁବେଳେ ପ୍ରାର୍ଥନା କରେ ତ ମାନେ ରାତି 10ଟାରେ, 11ଟା।
ଆଉ ମାମା, ଯୋଉ ଗୋଟେ ଗୀତ ବି ତମେ ଗାଅ, ବଢ଼ିଆ ଗୀତ ଗାଅ, ବହୁତ ଗୀତ ଗାଅ, ଗୋଟେ ଗୀତଟେ ଗାଇବ?
କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ହେଲା ଘର ହେଲା ପର ହେଲେ ବନ୍ଧୁ କଲି ଦୂର, ଏବେ କୋ ଘରେ କୁଣିଆ ମୁଁ ବାର ମାସିଆ, କଳା ରଙ୍ଗିଆ।
ଆଉ କ'ଣ କରିବା ପାଇଁ ତମେ ଭଲ ପାଅ ଘରେ ଯେତେବେଳେ ପାଠ ପଢ଼, ଶ୍ଳୋକ ଶିଖ ନା ଆଉ କ'ଣ ଟିଭି ଦେଖ, ମୋବାଇଲ କେତେ ଟାଇମ୍ କ'ଣ ଚଲାଅ?
ମୁଁ ମୋବାଇଲ ଟିଭି କିଛି ଦେଖେନି।
କିଛି ନାହିଁ? ସୁନା ଝିଅଟେ, କିଛି ଦେଖନି। ଆଉ କ'ଣ ଖାଇବା ପାଇଁ ଭଲ ପାଅ?
ମୁଁ ଏଗୁଡ଼ା ଲଲିପପ୍ ହେରିକା ଖାଇବାକୁ ଭଲ ପାଏନି, ଖାଦ୍ୟ ଜିନିଷ ଖାଇବାକୁ ଭଲ ପାଏ।
କ'ଣ?
ଆଳୁ ସନ୍ତୁଳା, ଭାତ, ଡାଲି ଏଗୁଡ଼ା।
ସେଇ ଖାଦ୍ୟ ଖାଇଲେ କ'ଣ ମିଳେ?
ସେଥିରେ ସେଗୁଡ଼ା ଖାଇଲେ ଦେହ ଖରାପ ହବନି, ଷ୍ଟ୍ରଙ୍ଗ ହବ।
ଆଉ ଆଉ ତା ସହିତ ତମେ ଆହୁରି ବହୁତ ଶ୍ଳୋକ ଶିଖିଛ, ଆଉ ଗୋଟେ ଶ୍ଳୋକ କୁହ।
ଓମ୍ ସଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ, ଜ୍ୟୋତିମୟ ସ୍ୱରୂପାୟ ବିଶ୍ୱମଙ୍ଗଲ୍ୟ ମୂର୍ତ୍ତୟେ, ପ୍ରକୃତି ପଞ୍ଚଭୂତାନି ପ୍ରହଲୋକା ସ୍ତରାସ୍ତତା ବିଶ୍ୱକାଳ ସର୍ବେଶಂ ସଦା କୁର୍ବନ୍ତୁ ମଙ୍ଗଳಂ। ରତ୍ନା କରାଗୌତା ପରಂ ହିମାଳୟ ଗିରିଟିନି ବ୍ରହ୍ମରାଜ ଶ୍ରୀରତ୍ନାଳୟಂ ବନ୍ଦେ ଭାରତ ମାତରମ୍।
ତମେ ମାମା ବଡ଼ ହେଲେ କ'ଣ ହେବା ପାଇଁ ସ୍ୱପ୍ନ ଦେଖିଛ?
ମୁଁ ବଡ଼ ହେଲେ ସ୍ୱପ୍ନ ଦେଖିବାକୁ ଏହା ଚାହିଁଛି ଯେ ମୁଁ ଭଲ ପାଠ ପଢ଼ିକି ଚାକିରି କରିକି ଡାକ୍ତର ହେବି ବୋଲି।
ଡାକ୍ତର। ଆଉ ଗୀତ ଯେଉଁ ଗାଉଛ, ଶ୍ଳୋକ କରୁଛ?
ପୋଲିସ ବି ହେଇପାରିବି।
କୋଉଟା ହବ, ଡାକ୍ତର ନା ପୋଲିସ?
ଡାକ୍ତର ହେବି।
ଡାକ୍ତର। ଆଉ ଏଇ ଯେଉଁ ଯେତିକି ଶିଖିଛ ତମେ, ବାପା ମାଆଙ୍କୁ କେତେ ଶ୍ରେୟ ଦେବ? ବାପା ମା କ'ଣ କରନ୍ତି, ତମକୁ ପାଠ ପଢ଼ାନ୍ତି, ତାଙ୍କୁ କହିବ କ'ଣ କହିବ?
ଯେତେବେଳେ ଯେଉଁ ପାଠ ଆସିବନି, ସେତେବେଳେ ବାପା ମା ମୋତେ ବତେଇ ଦିଅନ୍ତି। ଆଉ ଯେତେବେଳେ ଦୁଷ୍ଟାମି କରିବି, ସେତେବେଳେ ମୋ ମାମା ମୋତେ ବାଡ଼ାନ୍ତି।
ତମେ ଏଇ ଯେଉଁ କେତେ ଟାଇମ୍ ସକାଳୁ କେତେବେଳେ ଉଠ, କେତେବେଳେ ପାଠ ପଢ଼, କେତେବେଳେ ସ୍କୁଲ ଯାଅ, ଟାଇମ୍ ଟେବୁଲ୍ କେମିତି ଅଛି?
ମୁଁ 5ଟାରୁ ଉଠିକି 6ଟା ବେଳେ ବାହାରିକି, 5ଟା ବେଳେ ବାହାରୁଛୁ, ଉଠିକି 6ଟା ବେଳେ ଯାଉଛୁ ସ୍କୁଲ। ତାପରେ ଆମର ପାଠ ପଢ଼ା ହେଉଛି। ପୁଣି ଆମେ ଧାଡ଼ି ହେଇକି ଯିବୁ ନା ବାହାରକୁ, ପୁଣି ଧାଡ଼ି ହେଇକି ଯାଉଛୁ। ଆସିଲା ପରେ ପାଠ ପଢ଼ା ହେଉଛି। ତାପରେ ଖାଇ ପିଇକି ପ୍ରାରମ୍ଭକୁ ଯାଉଛୁ।
ତାପରେ ଆସିକି ଘରେ କ'ଣ କର?
ଭାତ ଡାଲି ଖାଇକି ଶୁଏ।
ଶୋଇପଡ଼।
ତାପରେ ମାମା ସିଲେଇ ଯାଆନ୍ତି।
ଚାଲ, ଆଉ ଗୋଟେ ଶ୍ଳୋକ କୁହ, ତାପରେ କାର୍ଯ୍ୟକ୍ରମ ସାରିବା।
ନୀଳ ଆକାଶରେ ସୂର୍ଯ୍ୟ ଯହିଁ ଆଶାରେ, ଜହ୍ନ ମାମୁଁ ଦେଶରେ ଆମେ ବୁଲି ଯିବା ଆସରେ, ରକେଟ ଚଢ଼ି ବସରେ। ତୁମେ ମୋ ମାତା ଚ ପିତା ତୁମେ ବା, ତୁମେ ବା ବନ୍ଧୁ ଚ ସଖା ତୁମେ ବା, ତୁମେ ବିଦ୍ୟା ଦ୍ରବିଣಂ ତୁମେ ବା, ତୁମେ ସର୍ବಂ ନମ ଦେବ ଦେବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସହଯୋଗ କଲେ। ଆପଣମାନେ ଦେଖୁଥିଲେ, ଇଏ ହେଉଛି ସେଇ ବିସ୍ମୟ ଝିଅ, ଯିଏକି କୁନି ବୟସରୁ କୁନି ପ୍ରତିଭା ଭରି ହୋଇ ରହିଛି ତା ଭିତରେ। ଆଉ ଆଗାମୀ ସମୟରେ ସେ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ତାର ସାକାର ହୁଏ, ଏହା ହିଁ ଆମେ ବି କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।